Hello students, welcome to KPS Study Tutorial. ଆମେ ଏବେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ବିବିଧ ପ୍ରଶ୍ନ 1ର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, 10 ଜଣ ଶ୍ରମିକ ଗୋଟିଏ କାମକୁ 12 ଦିନରେ କରିପାରନ୍ତି। କେତେ ଜଣ ସେହି କାମକୁ 4 ଦିନରେ କରିପାରିବେ? 10 ଜଣ ଶ୍ରମିକ କାମଟିକୁ 12 ଦିନରେ କରିପାରନ୍ତି। ଏକ ଦିନରେ କାମଟିକୁ କରିବାକୁ ହେଲେ ଶ୍ରମିକ ଆବଶ୍ୟକ ହେବେ 10 ଜଣ ଗୁଣନ 12 ସମାନ 120 ଜଣ। ତାହେଲେ 4 ଦିନରେ କାମଟିକୁ କରିବା ପାଇଁ ଶ୍ରମିକ ଦରକାର କେତେ ହେବେ ନା 120 ଜଣ ହରଣ 4 ସମାନ 30 ଜଣ। ଅତଏବ 30 ଜଣ ଶ୍ରମିକ କାମଟିକୁ 4 ଦିନରେ କରିପାରିବେ। 2 ନମ୍ବର, 24 ଜଣ ମଜୁରିଆ ଯେଉଁ କାମକୁ 60 ଦିନରେ କରିପାରନ୍ତି, 48 ଜଣ ମଜୁରିଆ ସେହି କାମକୁ କେତେ ଦିନରେ କରିପାରିବେ? 24 ଜଣ ମଜୁରିଆ କାମଟିକୁ କରନ୍ତି 60 ଦିନରେ। ଏଠାରେ 48 ଜଣ ମଜୁରିଆ କାମଟିକୁ କରିବାର କଥା ଅଛି। ତେଣୁ ମଜୁରିଆ ସଂଖ୍ୟା 48 ଜଣ ହରଣ 24 ଜଣ ସମାନ 2 ଗୁଣ ବଢ଼ିଯାଇଛି। ସେହି ଅନୁଯାୟୀ ଦିନ ସଂଖ୍ୟା 2 ଗୁଣ କମିଯିବ ବା ଅଧା ହେବ। ତେବେ କାମଟି ଶେଷ ହେବ 60 ଦିନ ହରଣ 2 ସମାନ 30 ଦିନରେ। ଅତଏବ 48 ଜଣ ମଜୁରିଆ ସେହି କାମଟିକୁ 30 ଦିନରେ କରିପାରିବେ। 3 ନମ୍ବର, 16 ଜଣ ପୁରୁଷ ବା 20 ଜଣ ସ୍ତ୍ରୀ ଗୋଟିଏ କାମକୁ 22 ଦିନରେ କରିପାରନ୍ତି। ତେବେ 16 ଜଣ ପୁରୁଷ ଓ 20 ଜଣ ସ୍ତ୍ରୀ ସେହି କାମକୁ କେତେ ଦିନରେ କରିପାରିବେ? 16 ଜଣ ପୁରୁଷ ବା 20 ଜଣ ସ୍ତ୍ରୀ କାମଟିକୁ କରନ୍ତି 22 ଦିନରେ। 16 ଜଣ ପୁରୁଷ ଯୁକ୍ତ 20 ଜଣ ସ୍ତ୍ରୀ ସମାନ 16 ଜଣ ପୁରୁଷ ଯୁକ୍ତ 16 ଜଣ ପୁରୁଷ ସମାନ 32 ଜଣ ପୁରୁଷ ବା 16 ଜଣ ପୁରୁଷର 2 ଗୁଣ। କାମଟିକୁ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଦିନର ଅଧା ଲାଗିବ। ତେବେ କାମଟି ଶେଷ ହେବ 22 ଦିନ ହରଣ 2 ସମାନ 11 ଦିନରେ। ଅତଏବ 16 ଜଣ ପୁରୁଷ ଓ 20 ଜଣ ସ୍ତ୍ରୀ କାମଟିକୁ 11 ଦିନରେ କରିପାରିବେ। 4 ନମ୍ବର, 240 ଜଣ ଶ୍ରମିକ 300 ଦିନରେ ଯେଉଁ ବନ୍ଧ ମରାମତି କରିପାରନ୍ତି, 120 ଜଣ ଶ୍ରମିକ ସେହି ବନ୍ଧକୁ କେତେ ଦିନରେ ମରାମତି କରିପାରିବେ? 240 ଜଣ ଶ୍ରମିକ ବନ୍ଧଟିକୁ ମରାମତି କରନ୍ତି 300 ଦିନରେ। ବର୍ତ୍ତମାନ ଶ୍ରମିକ ସଂଖ୍ୟା 120 ହୋଇଯାଇଛି, ଅର୍ଥାତ୍ 240 ହରଣ 120 ସମାନ 2 ଗୁଣ କମିଯାଇଛି। ତେବେ ଦିନ ସଂଖ୍ୟା 2 ଗୁଣ ବଢ଼ିଯିବ। ତେବେ ବନ୍ଧ ମରାମତି ପାଇଁ ସମୟ ଲାଗିବ 300 ଦିନ ଗୁଣନ 2 ସମାନ 600 ଦିନ। ଅତଏବ 120 ଜଣ ଶ୍ରମିକ ସେହି ବନ୍ଧକୁ 600 ଦିନରେ ମରାମତି କରିପାରିବେ। 5 ନମ୍ବର, ଗୋଟିଏ ଛାତ୍ରାବାସରେ 60 ଜଣ ଛାତ୍ରଙ୍କ ପାଇଁ 15 ଦିନର ଖାଦ୍ୟ ଥିଲା। 5 ଦିନ ପରେ ସେମାନଙ୍କ ସଙ୍ଗେ ଆଉ 40 ଜଣ ମିଶିଲେ। ସମସ୍ତେ ଉକ୍ତ ଖାଦ୍ୟକୁ କେତେ ଦିନରେ ଖାଇବେ? 60 ଜଣ ଛାତ୍ରଙ୍କର 15 ଦିନର ଖାଦ୍ୟ ଥିଲା, ଅର୍ଥାତ୍ 60 ଜଣ ଗୁଣନ 15 ସମାନ 900 ଜଣଙ୍କର ଗୋଟିଏ ଦିନର ବା ଏକ ଦିନର ଖାଦ୍ୟ ଥିଲା। 60 ଜଣ 5 ଦିନ ଖାଇଛନ୍ତି, ତେଣୁ 60 ଜଣ ଗୁଣନ 5 ସମାନ 300 ଜଣଙ୍କର ଖାଦ୍ୟ ଖିଆଯାଇଛି। ତେବେ ବାକି ଅଛି 900 ଜଣ ଫେଡ଼ାଣ 300 ଜଣ ସମାନ 600 ଜଣଙ୍କର ଖାଦ୍ୟ। ବର୍ତ୍ତମାନ ଆଉ 40 ଜଣ ଛାତ୍ର ତାଙ୍କ ସହ ମିଶିଲେ। ତେବେ ଛାତ୍ର ସଂଖ୍ୟା ହେଲା କେତେ ନା 60 ଜଣ ଯୁକ୍ତ 40 ଜଣ ସମାନ 100 ଜଣ। 600 ଜଣଙ୍କର ଏକ ଦିନର ଖାଦ୍ୟକୁ 100 ଜଣ କେତେ ଦିନରେ ଖାଇବେ ନା 600 ହରଣ 100 ସମାନ 6 ଦିନରେ ଖାଇବେ। ଅତଏବ ସମସ୍ତେ ଉକ୍ତ ଖାଦ୍ୟକୁ 6 ଦିନରେ ଖାଇବେ। 7 ନମ୍ବର, ଦାମ ଏକାକୀ କାମକୁ 50 ଦିନରେ କରିପାରେ, ମାତ୍ର ତା ସହ ରାମ କାମ କଲେ ଦୁହେଁ ଉକ୍ତ କାର୍ଯ୍ୟକୁ 40 ଦିନରେ କରିପାରନ୍ତି। ଏକାକୀ ରାମ ଉକ୍ତ କାମକୁ କେତେ ଦିନରେ କରିପାରିବ? ଦାମ ଏକାକୀ କାମଟି କରେ 50 ଦିନରେ। ଦାମ ଯୁକ୍ତ ରାମ କାମଟିକୁ କରନ୍ତି 40 ଦିନରେ। ଏଠାରେ ଦାମର 50 ଦିନ ଫେଡ଼ାଣ 40 ଦିନ ସମାନ 10 ଦିନର କାମକୁ ରାମ କରେ 40 ଦିନରେ। ଦାମର ଏକ ଦିନର କାମକୁ ରାମ କରିବ 40 ଦିନ ହରଣ 10 ସମାନ 4 ଦିନରେ। ଦାମର 50 ଦିନର କାମକୁ ରାମ କରିବ 50 ଗୁଣନ 4 ସମାନ 200 ଦିନରେ। ଅତଏବ ରାମ ଏକାକୀ ଉକ୍ତ କାମକୁ 200 ଦିନରେ କରିପାରିବ। 8 ନମ୍ବର, କେତେକ ଲୋକଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ସେମାନଙ୍କ ସହ ଆଉ 10 ଜଣ ମିଶିବାରୁ ସମସ୍ତେ ସେହି ଖାଦ୍ୟକୁ 8 ଦିନରେ ଖାଇଲେ। ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? କିଛି ଲୋକଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ସେମାନଙ୍କ ସହ ଆଉ 10 ଜଣ ମିଶିବାରୁ ସମୁଦାୟ ଖାଦ୍ୟ ସମସ୍ତଙ୍କର 8 ଦିନ, ଅର୍ଥାତ୍ 10 ଦିନ ଫେଡ଼ାଣ 8 ଦିନ ସମାନ 2 ଦିନ କମ୍ ଗଲା। ପୂର୍ବ ଲୋକଙ୍କର 2 ଦିନର ଖାଦ୍ୟକୁ 10 ଜଣ 8 ଦିନରେ ଖାଇଦେଲେ। 8 ଦିନରେ ଖାଆନ୍ତି 10 ଜଣ, ଏକ ଦିନରେ ଖାଇବେ 10 ଗୁଣନ 8 ସମାନ 80 ଜଣ। 2 ଦିନରେ ଖାଇବେ 80 ଜଣ ହରଣ 2 ସମାନ 40 ଜଣ। ଅତଏବ ପୂର୍ବରୁ 40 ଜଣଙ୍କର ଖାଦ୍ୟ ଥିଲା। 9 ନମ୍ବର, କେତେକ ଲୋକଙ୍କ ପାଇଁ 12 ଦିନର ଖାଦ୍ୟ ଥିଲା। ସେମାନଙ୍କ ମଧ୍ୟରୁ 10 ଜଣ ଅନ୍ୟତ୍ର ଚାଲିଯିବାରୁ ଉକ୍ତ ଖାଦ୍ୟ ଅବଶିଷ୍ଟ ଲୋକ 15 ଦିନ ଖାଇଦେଲେ।
ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? କେତେକ ଲୋକଙ୍କ ପାଇଁ 12 ଦିନର ଖାଦ୍ୟ ଥିଲା। 10 ଜଣ ଅନ୍ୟତ୍ର ଚାଲିଯିବାରୁ ଖାଦ୍ୟ 15 ଦିନ ଗଲା। ତେବେ ଅଧିକ ଗଲା କେତେ ନା 15 ଦିନ ଫେରାଣ 12 ଦିନ ସମାନ 3 ଦିନ। 15 ଦିନରେ 10 ଜଣ ଲୋକ ଖାଆନ୍ତି। 15 ଗୁଣନ 10 ସମାନ 150ଟି ମିଲ୍। ଏହାକୁ 3 ଦିନରେ ଖାଇବେ। 150 ହରଣ 3 ସମାନ 50 ଜଣ ଲୋକ। ଅତଏବ ପୂର୍ବରୁ 50 ଜଣ ଲୋକ ଥିଲେ। 10 ନମ୍ବର, 6ଟି କଲମର ମୂଲ୍ୟ 27 ଟଙ୍କା। 7ଟି କଲମର ମୂଲ୍ୟ କେତେ? 6ଟି କଲମର ମୂଲ୍ୟ 27 ଟଙ୍କା। ଏକଟି କଲମର ମୂଲ୍ୟ 27 ଟଙ୍କା ହରଣ 6, 4 ଟଙ୍କା 50 ପଇସା। ତାହେଲେ 7ଟି କଲମର ମୂଲ୍ୟ 4 ଟଙ୍କା 50 ଗୁଣନ 7 ସମାନ 31 ଟଙ୍କା 50 ପଇସା। ଅତଏବ 7ଟି କଲମର ମୂଲ୍ୟ 31 ଟଙ୍କା 50 ପଇସା। 11 ନମ୍ବର, 8ଟି ପେନସିଲର ମୂଲ୍ୟ 10 ଟଙ୍କା। କେତୋଟି ପେନସିଲର ଦାମ 25 ଟଙ୍କା? 8ଟି ପେନସିଲର ଦାମ 10 ଟଙ୍କା। ଏକଟି ପେନସିଲର ଦାମ 10 ଟଙ୍କା ହରଣ 8 ସମାନ 1 ଟଙ୍କା 25 ପଇସା। ତେବେ 25 ଟଙ୍କାରେ ପେନସିଲ ମିଳିବ। 25 ଟଙ୍କା ହରଣ 1 ଟଙ୍କା 25 ପଇସା ସମାନ 20ଟି। ଅତଏବ 20ଟି ପେନସିଲର ଦାମ 25 ଟଙ୍କା। 12 ନମ୍ବର, 17ଟି ଲେମ୍ବୁର ଦାମ 27 ଟଙ୍କା। କେତୋଟି ଲେମ୍ବୁର ମୂଲ୍ୟ 270 ଟଙ୍କା ହେବ? 27 ଟଙ୍କାରେ ମିଳେ 17ଟି ଲେମ୍ବୁ। 270 ଟଙ୍କା, 27 ଟଙ୍କାର 270 ହରଣ 27 ସମାନ 10 ଗୁଣ। ତେବେ 270 ଟଙ୍କାରେ ଲେମ୍ବୁ ମିଳିବ। 17 ଗୁଣନ 10 ସମାନ 170ଟି। ଅତଏବ 170ଟି ଲେମ୍ବୁର ମୂଲ୍ୟ 270 ଟଙ୍କା ହେବ। 13 ନମ୍ବର, 3 ଜଣ 3 ଦିନରେ 3ଟି ଶାଢ଼ୀ ବୁଣିପାରନ୍ତି। 6 ଜଣ 6 ଦିନରେ କେତୋଟି ଶାଢ଼ୀ ବୁଣିପାରିବେ? 3 ଜଣ 3 ଦିନରେ ବୁଣନ୍ତି 3ଟି ଶାଢ଼ୀ। 3 ଜଣ 6 ଦିନରେ ବୁଣିବେ 3ଟି ଶାଢ଼ୀ ଗୁଣନ 2 ସମାନ 6ଟି ଶାଢ଼ୀ। ସେହିଭଳି 6 ଜଣ 6 ଦିନରେ ବୁଣିବେ 6ଟି ଶାଢ଼ୀ ଗୁଣନ 2 ସମାନ 12ଟି ଶାଢ଼ୀ। ଅତଏବ 6 ଜଣ 6 ଦିନରେ 12ଟି ଶାଢ଼ୀ ବୁଣିପାରିବେ। 14 ନମ୍ବର, 10 ଜଣ 10 ଦିନରେ 300 ଗାମୁଛା ବୁଣିପାରନ୍ତି। 5 ଜଣ 5 ଦିନରେ କେତେ ଗାମୁଛା ବୁଣିପାରିବେ? 10 ଜଣ 10 ଦିନରେ ବୁଣନ୍ତି 300 ଗାମୁଛା। 10 ଜଣ ଏକ ଦିନରେ ବୁଣିବେ 300 ଗାମୁଛା ହରଣ 10 ସମାନ 30ଟି। ଏକ ଜଣ ଏକ ଦିନରେ ବୁଣିବ 30 ହରଣ 10 ସମାନ 3ଟି ଗାମୁଛା। ତାପରେ 5 ଜଣ ଏକ ଦିନରେ ବୁଣିବେ 3 ଗୁଣନ 5 ସମାନ 15ଟି ଗାମୁଛା। 5 ଜଣ 5 ଦିନରେ ବୁଣିବେ 15ର ଗାମୁଛା ଗୁଣନ 5 ସମାନ 75ଟି ଗାମୁଛା। ଅତଏବ 5 ଜଣ 5 ଦିନରେ 75ଟି ଗାମୁଛା ବୁଣିପାରିବେ। 15 ନମ୍ବର, 5 ଜଣ ଛାତ୍ର 5 ଦିନରେ 200 ଟଙ୍କା ଖର୍ଚ୍ଚ କରନ୍ତି। 10 ଜଣ ଛାତ୍ର 10 ଦିନରେ କେତେ ଟଙ୍କା ଖର୍ଚ୍ଚ କରିବେ? 5 ଜଣ ଛାତ୍ର 5 ଦିନରେ ଖର୍ଚ୍ଚ କରନ୍ତି 200 ଟଙ୍କା। 5 ଜଣ ଛାତ୍ର ଏକ ଦିନରେ ଖର୍ଚ୍ଚ କରିବେ 200 ଟଙ୍କା ହରଣ 5 ସମାନ 40 ଟଙ୍କା। ଏକ ଜଣ ଛାତ୍ର ଏକ ଦିନରେ ଖର୍ଚ୍ଚ କରିବ 40 ଟଙ୍କା ହରଣ 5 ସମାନ 8 ଟଙ୍କା। 10 ଜଣ ଛାତ୍ର ଏକ ଦିନରେ ଖର୍ଚ୍ଚ କରିବେ 8 ଟଙ୍କା ଗୁଣନ 10 ସମାନ 80 ଟଙ୍କା। 10 ଜଣ ଛାତ୍ର 10 ଦିନରେ ଖର୍ଚ୍ଚ କରିବେ 80 ଟଙ୍କା ଗୁଣନ 10 ସମାନ 800 ଟଙ୍କା। ଅତଏବ 10 ଜଣ ଛାତ୍ର 10 ଦିନରେ 800 ଟଙ୍କା ଖର୍ଚ୍ଚ କରିବେ।
Please like, share and subscribe my channel.